ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ଼ ଗ୍ରାମରେ ରାଜନୈତିକ ହିଂସାକୁ ନେଇ ଦେଖାଦେଇଛି ରକ୍ତପାତ। ତେବେ ଏହି ଗ୍ରାମରେ ପୂର୍ବରୁ କୌଣସି କାରଣକୁ ନେଇ ବିଜେପି ଓ ବିଜେଡି ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ରାଜନୈତିକ ଗୋଷ୍ଠୀର କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଆଉ ଗତକାଲି ରାତିରେ ବିଜେଡିର 7ରୁ 8 ଜଣ କର୍ମୀ ବିଜେପିର ଦୁଇ କର୍ମୀଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକି ଜଣଙ୍କର ମୁଣ୍ଡ ଓ କାନକୁ ହାଣିବା ସହ ଅନ୍ୟ ଜଣଙ୍କର ଗୋଡ଼ ଭାଙ୍ଗି ଦେଇଛନ୍ତି। ତେବେ ଏଥିରେ ଗୁରୁତର ହୋଇଥିବା ଦୁଇ ବ୍ୟକ୍ତି ହେଉଛନ୍ତି ଦିବାକର ପଣ୍ଡା ଏବଂ ଅଶୋକ ନାୟକ। ତେଣୁ ଗୁରୁତର ଅବସ୍ଥାରେ ଏହି ଦୁଇ ବିଜେପି କର୍ମୀଙ୍କୁ ପାଖ ବାସୁଦେବପୁର ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
କାମ କରିବ। ଅପରେସନ ହବ। ଦୁଇ ଗୋଡ଼ ହେଇଛି ଅପରେସନ।